ଗୁରୁଜୀଙ୍କୁ ଟ୍ୟୁସନ କଲେ ନବୀନ। ଏଇ ପାଞ୍ଚ ଜଣ ମନ୍ତ୍ରୀଙ୍କୁ ବିଦା କର, ନହେଲେ ତୁରନ୍ତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅ ବୋଲି କହିଲେ ନବୀନ। ଏଇ ପାଞ୍ଚ ଜଣ ମନ୍ତ୍ରୀଙ୍କ ପାଇଁ ବଦନାମ ହେଉଛନ୍ତି ବିଜେପି ସରକାର। ଗୁରୁଜୀଙ୍କୁ ପାଖରେ ବସାଇ ବହେ ଟ୍ୟୁସନ କଲେ ନବୀନ। ଓଡ଼ିଶା ରାଜନୀତିରେ କରୋନା ଠାରୁ ବି ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ତିଖିରି ସରପଞ୍ଚ ଚାମେଲି ଓଝା ଆଉ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ହେଇଥିବା ଲଜ୍ଜାର କେସ୍। ବିରୋଧୀ ଦଳ ନେତା ଆଉ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ପରିପ୍ରେକ୍ଷୀରେ ସିଧାସଳଖ ମୋହନ ସରକାରଙ୍କୁ ଆଙ୍ଗୁଠି ଉଠାଇଛନ୍ତି ଆଉ କହିଛନ୍ତି, ବିଜେପି ସରକାର ଏତେ ସବୁ ହେଲା ପରେ ବି କାହିଁକି ଚୁପ୍ ଅଛି ପ୍ରଶାସନ? ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏ ବିଷୟ ନେଇ ଟ୍ୟୁସନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। କହିଛନ୍ତି, ପାଞ୍ଚ ଜଣ ମନ୍ତ୍ରୀଙ୍କୁ ବିଦା କର, ନହେଲେ ତୁରନ୍ତ ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦିଅ। ଏହି ପାଞ୍ଚ ଜଣ ମନ୍ତ୍ରୀଙ୍କ ପାଇଁ ଓଡ଼ିଶାରେ ବଦନାମ ହେଉଛି ବିଜେପି ସରକାର। ଏବେ ଖାଲି ମୁଖ୍ୟମନ୍ତ୍ରୀ ନୁହେଁ, ଭୟରେ ଥରହର ହେଉଛନ୍ତି ଅଲଗା ମନ୍ତ୍ରୀମାନେ। କେତେବେଳେ ବି ଫୋନ୍ କଲ୍ ଆସି ସେମାନଙ୍କର ମନ୍ତ୍ରୀ ପଦକୁ ଗିଳି ଦେଇପାରେ। ରାଜ୍ୟ ମନ୍ତ୍ରିମଣ୍ଡଳରେ ହେବାକୁ ବସିଛି ନବକଳେବର। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଟିମ୍ରେ ଦେଖା ଦେଇପାରେ ନୂଆ ମୁହଁ। ହେଲେ କେବେ ହେବ, ସେ ନେଇ କିଛି ସ୍ପଷ୍ଟ ଚିତ୍ର ଏବେ ଯାଏଁ ସାମ୍ନାକୁ ଆସିନାହିଁ। ନବୀନ କହିଛନ୍ତି, ସରକାର କେମିତି ଠିକ୍ଠାକ୍ ଚାଲିବ ସେଥିପାଇଁ ତତ୍ପର ହୁଅ। ଆମକୁ କେହି ଯେମିତି ଆଙ୍ଗୁଠି ଉଠାଇବେ ନାହିଁ, ସେଇଭଳି କାମ କର। ଚାହୁଁ ଚାହୁଁ 2 ବର୍ଷ ବିତିଗଲାଣି। ଯଦି ଏଇଭଳି ଓଡ଼ିଶା ଲୋକ ଆମ ଉପରେ ଆଙ୍ଗୁଠି ଉଠାଇବେ, ତେବେ 2029ରେ ଆମର ଜିତିବା ମୁସ୍କିଲ ହେଇଯିବ। ଏଥିପାଇଁ ସମସ୍ତଙ୍କୁ ଦିଆଯାଇଛି ମାସିକ ହୋମୱାର୍କ। ହେଲେ କେଉଁ କେଉଁ ମନ୍ତ୍ରୀଙ୍କୁ ଲାତ ମରାହବ, ସେ ନେଇ ଏଯାଏଁ କୌଣସି ସଠିକ୍ ଚିଠା ଆସିନାହିଁ। ହେଲେ ଯେଉଁ ଯେଉଁ ମନ୍ତ୍ରୀ ବିବାଦରେ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗେଟ୍ ଆଉଟ୍ କୁହାଯିବ ବୋଲି ଆସିସାରିଛି ଅର୍ଡର। ଏବେ ଦେଖିବାକୁ ବାକି ଅଛି କାହାକୁ ବଞ୍ଚାଇବେ ଗୁରୁଜୀ, ଗୁରୁଜୀଙ୍କୁ ଦିଆଯାଇଥିବା ହୋମୱାର୍କକୁ କେତେ ଜଲ୍ଦି ସାରୁଛନ୍ତି ଗୁରୁଜୀ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।